ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଦେଖିନେବା କ୍ଷୀର ପକାଇ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ବନେଇବା ପାଇଁ ବାଇଗଣ ତ ନିହାତି ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା।
ଚାରିପଟ ଯାକ ଏମିତି ଆମେ ଚିରା ଲଗେଇ ନେବା ଆଉ ଦେଖିନେବା ଭିତରେ ଖରାପ ଅଛି କି ନାହିଁ, ମାନେ ପୋକ ଅଛି କି ନାହିଁ ଆମେ ଦେଖିନେବା। କିଛି ବି ନାହିଁ, ଭଲ ବାଇଗଣଟା। ହାତରେ ଟିକେ ଏମିତି ତେଲ ନେଇଯିବା ଆମେ, ଦେଖନ୍ତୁ, ଆଉ ଏମିତି ବାଇଗଣ ଉପରେ ଆମେ ଲଗେଇଦେବା। ତେଲ ଲଗେଇଦେଲେ କ'ଣ ନା ବାଇଗଣର ଚୋପାଟା ଆମର ଶୀଘ୍ର ଛାଡ଼ିଯାଏ ଆଉ ସହଜରେ ଛାଡ଼ିଯାଏ। ଦେଖନ୍ତୁ, ରସୁଣକୁ ଏମିତି ଆମେ ଏ ଭିତରେ ଦେଇଦେବା। ଆମର କଞ୍ଚା ଲଙ୍କାକୁ ବି ଡେମ୍ଫ ବାହାର କରିନେବା ଆଉ ତାକୁ ଦେଇଦେବା। ଆପଣ କେବେ କଞ୍ଚା ଲଙ୍କା ପୋଡ଼ା ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କଞ୍ଚା ଲଙ୍କାର ପୋଡ଼ା ବହୁତ ଟେଷ୍ଟ ଲାଗିଥାଏ। ବାଇଗଣ ଭର୍ତ୍ତା ଟିକେ ୟୁନିକ୍ ଲାଗେ। ସବୁ ଆମର କଟା ଜାଗାରେ ଏମିତି ରସୁଣ ଆଉ କଞ୍ଚା ଲଙ୍କା ଦେଇନେବା।
ଆପଣ ୟାଠୁ ବଡ଼ ସାଇଜ୍ର ବି ବାଇଗଣ ନେଇପାରନ୍ତି, ଛୋଟ ସାଇଜ୍ର ବି ବାଇଗଣ ନେଇପାରନ୍ତି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବାଇଗଣ ଚଏସ୍ କରିବେ।
ଏଇଭଳି ଭାବେ ଆମର ସବୁ କଟା ଜାଗାରେ ଦେଇଦେବା। ଆମର ଏଇଠି ଫିଲ୍ ହେଇଗଲା, ତ ତାକୁ ଆମେ ଏବେ ପୋଡ଼ିବା। ଟମାଟୋରେ ହେଲେ ଏମିତି ତେଲ ଟିକେ ଲଗେଇଦେବା ଆଉ ଟମାଟୋକୁ ଆଉ ବାଇଗଣକୁ ଆମେ ଏବେ
ଆମେ ଡାଇରେକ୍ଟ ଗ୍ୟାସ୍ ଉପରେ ପୋଡ଼ିଲେ ଆମର ବର୍ଣ୍ଣର କଳା ହେଇଯିବ, ତେଣୁ ଆମେ ଗୋଟେ ଷ୍ଟାଣ୍ଡ ନେଇଯିବା। ଦେଖନ୍ତୁ, ଏଇ ରୋଷ୍ଟର ଷ୍ଟାଣ୍ଡରେ ଆମେ ବାଇଗଣ ଟମାଟୋକୁ ପୋଡ଼ି ନେବା। କିଛି ନହେଲେ ବି ଆପଣଙ୍କ ପାଖରେ ରୁଟି ସେକା ଆଭେଲେବୁଲ୍ ଥିବ, ତ ରୁଟି ସେକାରେ ଆମେ ବାଇଗଣ ଟମାଟୋକୁ ପୋଡ଼ି ପାରିବା। ମୁଁ ଏଠି ବାଇଗଣକୁ ରଖିଦେଉଛି, ତା ସାଇଡ଼୍ରେ ଟମାଟୋକୁ ରଖିନେବି। ଟମାଟୋକୁ ଆମେ ଚିରା ଦେଇନଥିଲେ, ତ ଟମାଟୋକୁ ଏଇଭଳି ଭାବେ ଟିକେ ଚିରା ଦେଇଦେବା। ଟମାଟୋର ଚୋପା ସହଜରେ ଛାଡ଼ିଯିବ। ଆମର ଏଠି ହେଇଯାଇଛି, ତାକୁ ଆମେ ଏବେ ପୋଡ଼ିବା ପାଇଁ ସାଇଡ଼୍ରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିନେବା, ଯେମିତି ଦୁଇଟା ଯାକ ଏକା ସାଙ୍ଗରେ ପୋଡ଼ିଯାଇପାରିବ। ବାଇଗଣର ଚାରିପାଖ ସାଇଡ଼୍କୁ ଆମେ ବୁଲେଇ ବୁଲେଇ ଗ୍ୟାସ୍ ଉପରେ ରଖିନେବା, କାରଣ ଗୋଟେ ପଟ ସାଇଡ଼୍ ଆମର ପୋଡ଼ିଗଲେ ପୁରା ପୋଡ଼ିଯିବ। ତେଣୁ ପାଖ ଚାରିଆଡ଼େ ବୁଲେଇ ବୁଲେଇ ଆମେ ବାଇଗଣକୁ ରଖିବା, ଯେମିତି ଚାରିଆଡ଼େ ସମାନ ଭାବେ ପୋଡ଼ିବ। ସେମିତି ଆମେ ଟମାଟୋକୁ ଟିକେ ଓଲଟ ପାଲଟ କରିନେବା। ଦେଖିପାରୁଥିବେ, ଟମାଟର ଆମର ଗୋଟେ ପଟ ସାଇଡ଼୍ ପୋଡ଼ିଗଲାଣି, ଅନ୍ୟ ପଟ ସାଇଡ଼୍କି ପୋଡ଼ିବାକୁ
ଟମାଟୋକୁ ହେଲେ ଆମେ ଲେଉଟେଇ ଦେବା। ଆମର ତେଲ ଲଗେଇ ପୋଡ଼ିଲେ ବାଇଗଣ, ଆମର ବାଇଗଣଟା ବେଶୀ କଳା ହୁଏନି। ଦେଖନ୍ତୁ କେତେ ବଢ଼ିଆ ସେ ସିଏ ପୋଡ଼ୁଛି। ଏଇ ବାଇଗଣ ଭର୍ତ୍ତାକୁ ଆପଣ ଥରେ ନିଶ୍ଚୟ କରି ଖାଆନ୍ତୁ। ଏହା ଗରମ ଭାତ ଆଉ ରୁଟି ସାଙ୍ଗରେ ବି ଭଲ ଲାଗେ। ଆମେ ଟମାଟୋକୁ ମଧ୍ୟ ବୁଲେଇ ବୁଲେଇ ଚାରିପଟ ସାଇଡ଼ ଆମେ ପୋଡ଼ି ନେବା।
ଆପଣ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।
ଦେଖିପାରୁଥିବେ, ବାଇଗଣ ଏଇଟା ଆମର ପୁରା ପୋଡ଼ି ଯାଇଛି। ତାକୁ ଆମେ ଥଣ୍ଡା କରିବାକୁ ଦେବା ଆଉ ତାପରେ ଚୋପା ଛଡ଼େଇ ନେବା।
ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ ପାଣି ନେଇଛି, ସେ ବାଇଗଣକୁ ବାଉଲରେ ପକେଇ ନେବା।
ଆମର ତାତଲା ତାତଲା ସେ ଛଡ଼େଇବା ପାଇଁ ଆମେ ପାଣିରେ ରଖିନେଲେ ଆମର ଚୋପାଟା ଭଲ ଭାବେ ଛାଡ଼ିଯିବ। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଚୋପା କେତେ ଆସାନି ସେ ଛାଡ଼ି ଯାଉଛି। ଆମର ଏଇଠି ରସୁଣ ପୁରା ପୋଡ଼ି ଯାଇଛି, ତାକୁ ବାହାର କରି ରଖିଦେବା।
ବାଇଗଣ ଭର୍ତ୍ତାଟି ନା ବହୁତ ଟେଷ୍ଟି ଲାଗିଥାଏ। ବାଇଗଣକୁ ବି ସିଝେଇକି ବି କରନ୍ତି, କିନ୍ତୁ ବାଇଗଣ ପୋଡ଼ାରେ ଭର୍ତ୍ତା କଲେ ଅଧିକ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ଏଠି ଆମର ବାଇଗଣ ପୁରା ଚୋପା ଛଡ଼େଇ ନେଇଛି। ଏଠି ରଖିନେବା।
ସେଇଭଳି ଟମାଟର ମଧ୍ୟ ଚୋପା ଛଡ଼େଇ ନେଇ ଆସିଲି।
ତାର ପଛପଟ ଡେମ୍ଫକୁ ମଧ୍ୟ ବାହାର କରିନେବା। କେତେ ବଢ଼ିଆ ସିଝିଛି ଦେଖନ୍ତୁ। ତାକୁ ଗୋଟେ ମାସର ସାହାଯ୍ୟରେ ଆପଣ ଚକଟି ପାରିବେ, ନହେଲେ ହାତରେ ମଧ୍ୟ ଏମିତି ଚକଟି ପାରିବେ। ରସୁଣଟା ପୁରା ଏମିତି ତାକୁ ଚକଟି ନେବା। ମନେ ରଖି ପାଚିଲା ଟମାଟୋ ନେବେ। ମୋର କଞ୍ଚା ଥିଲେ ଟମାଟୋଟା ତାର ଡେମ୍ଫ ପଟଟା ଟିକେ ଆଣ୍ଟ ରହେ। ଏମିତି ତା ଡେମ୍ଫଟାକୁ ବାହାର କରିନେବା। ଏମିତି ହାତ ସାହାଯ୍ୟରେ ତାକୁ ଚକଟି ନେବା ତାକୁ। ଏଇଟା ଆମର ଚକଟା ହେଇଯାଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତ ତାକୁ ଆମେ ଏବେ କାଟି ନେବା। ପୁରା ଫାଇନ୍ ଚପ୍ କରିନେବା। ଦେଖିପାରୁଥିବେ, ପିଆଜକୁ ମୁଁ ଗୋଟେ କାଟି ଦେଇଛି। ଆମେ ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟିଦେବା। ଆମେ ପୋଡ଼ିଲା ବେଳେ ବାଇଗଣକୁ ଆମେ କଞ୍ଚା ଲଙ୍କା ଦେଇଥିଲେ, ତ ଏଇଠି ଦେଖିକିରି ଆପଣଙ୍କର ରାଗ ଖାଇବା ଅନୁସାରେ କଞ୍ଚା ଲଙ୍କା ୟୁଜ୍ କରିବେ। ଏଠି ମୁଁ କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି। ଆଉ ଫୁଟଣ ପାଇଁ ଭୃସଙ୍ଗ ପତ୍ର ଏଇଠି ରଖି ନେଉଛି। ଆମେ ଏଇଠି ଫୁଟଣ କରିବା। ତ ଫୁଟଣ ପାଇଁ ଆମେ ଏଇଠି ସୋରିଷ ନେଇଛେ, ଏଠି ବିରି ଜାଇ ଆମେ ନେଇଛେ। ଆପଣ ତାପରେ ଆମେ ସୋରିଷ ତେଲ ପକେଇବା। ସୋରିଷ ତେଲରେ କଲେ ଆମର ଫ୍ଲେଭର ବହୁତ ବଢ଼ିଆ ଆସେ। ଏଇଟା ଆମର ଫୁଟିଗଲାଣି, ତ ଆମେ ଏଥିରେ କ'ଣ କରିବା ନା ଶୁଖିଲା ଲଙ୍କା ଦୁଇଟା ପକେଇ ନେବା। ଶୁଖିଲା ଲଙ୍କାର ବି ଫ୍ଲେଭର ବହୁତ ବଢ଼ିଆ ଆସେ। ତାପରେ ମେରସୁଙ୍ଗା ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ତାକୁ ଆମେ ମିକ୍ସ କରିନେବା। ଆପଣ ଯଦି ରିଫାଇନ୍ ତେଲରେ ୟୁଜ୍ ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ।
ବାଇଗଣ ଚକଟା ବା ବାଇଗଣ ଭର୍ତ୍ତା ତ ସମସ୍ତେ ବନେଇଥାନ୍ତି, କିନ୍ତୁ ଆପଣ ଟିକେ ପରେ ଜାଣିପାରିବେ ଯେ ଏଥିରେ ଟୁଇଷ୍ଟ କ'ଣ ଅଛି।
ପିଆଜକୁ ଆମର 2ରୁ 3 ମିନିଟ୍ ଏଇଭଳି ଭାବେ ଭାଜି ନେବା।
ଆପଣ ଯଦି ଅନ୍ୟ କିଛି ଆଇଟମ୍ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଆମର ପିଆଜ ଭଜା ହେଇଗଲାଣି, ତ ଏଇଠି ଆମେ
ହୋଇଥିବା ବାଇଗଣ ଆଉ ଟମାଟୋକୁ ଦେଇଦେବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତ ଧନିଆ ପତ୍ର ଏଇଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ଟୁଇଷ୍ଟ ଆସିଲା। ତ ଏଇଥିରେ ଆମେ ଏମିତି ଖାଇପାରିବା, ନହେଲେ ବି ମୁଁ ଗୋଟେ ହାଫ୍ କପ୍ କ୍ଷୀର ୟୁଜ୍ କରୁଛି, କ୍ଷୀରକୁ ଏଇଠି ଦେଇଦେବା। ଠିକ୍ ଅଛି, ତ ତାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଆପଣ ସେମିତି ବି ବାଇଗଣ ଭର୍ତ୍ତା ଖାଇଥିବେ, କିନ୍ତୁ କ୍ଷୀର ବାଲା ବାଇଗଣ ଚକଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ବନିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।